ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନେଇ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଗ୍ରାହକ, ତେବେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଯଦି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ 10ମ କିସ୍ତି ଟଙ୍କା କେବେ ମିଳିବ ଏବଂ କ'ଣ କଲେ ଆପଣଙ୍କୁ ₹4000 ମିଳିପାରିବ, ସବୁ କିଛି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କୃଷକଙ୍କୁ ମିଳିବ ₹4000। eKYC ନଥିଲେ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ରାଶି। କୃଷକମାନଙ୍କୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 10ମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ eKYC ନ କଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି। ପିଏମ୍ କିଷାନ ଯୋଜନା 2021ରେ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ eKYC ବାଧ୍ୟତାମୂଳକ କରାଯାଇଛି। ନିଜର eKYC ପୂରଣ ନ କଲେ 10ମ କିସ୍ତିର ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆସନ୍ତା ଖ୍ରୀଷ୍ଟ ମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆପଣ ନିଜର eKYC ପୂରଣ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାର ଆଧିକାରିକ ୱେବସାଇଟ୍ରେ ହିଁ eKYC ହୋଇପାରିବ। ଏହି ଲିଙ୍କରେ କ୍ଲିକ୍ କରି ଆପଣ ଅଧିକାରୀ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ ଡାହାଣ ପାର୍ଶ୍ୱରେ ତଳେ ଥିବା eKYC ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର eKYC update କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଯେଉଁ କୃଷକମାନଙ୍କୁ ନବମ କିସ୍ତିର ଅର୍ଥ ମିଳିନାହିଁ, ସେମାନଙ୍କୁ ଏକା ସାଥିରେ ₹4000 ପ୍ରଦାନ କରାଯିବ। ତେବେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିଥିବେ, ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଲେଟେଷ୍ଟ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା